ଏ ଭିଡ଼ିଓଟିରେ କହିବା ପାଇଁ ମୁଁ ଚାହେଁ ଯେ ରାଣୀ ମ୍ୟାଡ଼ାମ ବା ରାନୀ ଅପା, ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣ ଦୁଃଖ ପାଇଛନ୍ତି, ସେଥିପାଇଁ ମୋତେ କ୍ଷମା କରିଦେବେ।
କଣ ଗୁରୁ, ଝୋଳ ବାହାରିଗଲା?
ଆରେ ଗୁରୁ, ବାପି ପଣ୍ଡାକୁ ଖାଲି କହିଥିଲି ଘର ପଶିଯିବି, ତ ଘର ମାଜା ପେଟ୍ରୋଲ ଲଗେଇ ନିଆଁ ଲଗାଇଦେବି। ମତେ ଚିଣ୍ଟୁ କିଏ, ମୁଁ କିଏ?
ନାମ ନେଲୁ ତ, ତୋତେ ତ ମନା କରୁଥିଲି ଭାଇ। ପୂର୍ବ ଭିଡ଼ିଓଟା ମୁଁ ପକଉ ପକଉ ଭାଇ ପୁରା ଲାଇନକୁ ଆସିଗଲା ସୋସିଆଲ ମିଡିଆରେ। ମାନେ ଗୁରୁ ରାନୀ ପଣ୍ଡାକୁ ଏମିତି ଭୁଲ ମାଗିଲା, ଦେଖିକି ମୋର ଟୋଟାଲ ବିଶ୍ୱାସ ହିଁ ହେଲାନି। ତ ଚାଲନ୍ତୁ ଡିସ୍କସନ କରିବା, କ'ଣ କେମିତି ଭୁଲ ମାଗିଲା, କ'ଣ କ'ଣ କହିଲା, ଆକ୍ଚୁଆଲି ସେ ଦିଲରୁ ଦୁଃଖିତ ଅଛି ଭୁଲ ମାଗିଲା ବେଳେ ୟା ନାହିଁ। ଚାଲ କଥା ହେବା।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ଆରେ ଗୁରୁ, ମୁଁ ରାଣୀ ପଣ୍ଡା, ଚିଞ୍ଚୁ କିଏ ମତେ?
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ସିଂ ପୁଣି ଥରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ମଜା ମସ୍ତି ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। କାହିଁକି ଆପଣମାନେ ଜାଣିଥିବେ ଭାଇ, ମୋ ଭିଡ଼ିଓ ମାନେ ଯଦି ଆପଣମାନେ ଏଣ୍ଟରଟେନ୍ ନ ହେବେ ତ ମୋ ଭିଡ଼ିଓ କରି କିଛି ଲାଭ ହିଁ ନାହିଁ। ସେଥିପାଇଁ ମୁଁ ଆଜି ମାନେ ଆପଣମାନେ କ'ଣ କରିବାକୁ ପଡ଼ିବ? ଜଲ୍ଦି ଜଲ୍ଦି ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ତଳେ ଥିବା ବେଲ୍ ଆଇକନ୍ ଦବି ଦିଅନ୍ତୁ, କାହିଁକିନା ଯେତେବେଳେ ଆମର ମାନେ ମୋର ଭିଡ଼ିଓ ପଡ଼ିବ, ଆପଣମାନଙ୍କର ସବୁ ଜଲ୍ଦି ସେ ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କ'ଣ ଟପିକ୍ କ'ଣ, ଥମ୍ବନେଲ୍ ତ ଦେଖିକି ଜାଣିଦେଇଥିବେ। ଆଉ ଟିକେ ପୂର୍ବରୁ ବି ମୁଁ କହିଲି, ଗୁରୁ ପୃଷ୍ଟି ମାନେ ଜାଣିଥିବେ ଆପଣମାନେ, ବିଶ୍ୱ ଦରବାରର ହାସ୍ୟ ଅଭିନେତା। ତ ତାର ପୂର୍ବ ଭିଡ଼ିଓ ମୁଁ ପକେଇଥିଲି, କାହିଁକିନା ସେ ରାନୀ ପଣ୍ଡାକୁ ଏମିତି ଭାବରେ ଗାଳି ଦେଇଥିଲା ଯେ ମାନେ ତା ସୋସିଆଲ ମିଡ଼ିଆରେ ସାଇଟ୍ରେ ଆସିକି।
ଆପଣ ରାଣୀ ପଣ୍ଡା, ଦୈତ୍ୟ ପଣ୍ଡା ଯୋଉ ଭାଷା କହୁଛନ୍ତି, ଯୋଉ ଆକ୍ଷେପ କରି ଯୋଉ କଥା କହୁଛନ୍ତି, ଆପଣ ସେଠି ଯାଇଥିଲେ ସାହାଯ୍ୟ କରିବା ପାଇଁ ନା ଦୈତ୍ୟ ପଣ୍ଡା ବାପି ପଣ୍ଡା ଶୋଧିବା ପାଇଁ?
ତ ଯାହା ଫଳରେ କି ମାନେ ସୋସିଆଲ ମିଡ଼ିଆରେ ପୁରା ଚହଳ ପଡ଼ିଯାଇଥିଲା, ମାନେ ସମସ୍ତେ ରାନୀ ପଣ୍ଡାର ଯେତେ ଜଣ ସପୋର୍ଟର ସବୁ ବାହାରି ଯାଇଥିଲେ। କିନ୍ତୁ ଭାଇ, ମୁଁ ପର୍ସନାଲି ରାନୀ ପଣ୍ଡା ସପୋର୍ଟର ନୁହଁ, କିନ୍ତୁ ମୁଁ ଭିଡ଼ିଓଟା କରିଥିଲି ଏଥିପାଇଁ, ମୋତେ ତାର ସେ ଯେଉଁ ହେଲ୍ପ କରିବା ନେଚରଟା ବହୁତ ଭଲ ଲାଗିଥିଲା। ତ ଫାଇନାଲି ସେ ଭିଡ଼ିଓ ସମସ୍ତେ ଏତେ ମାତ୍ରାରେ ଟ୍ରୋଲ୍ କଲେ ସେ ଗୁରୁକୁ, ମାନେ ସେ ଫାଇନାଲି ଏବେ ମାନେ ଏତେ ପ୍ରେସର ଆସିଗଲା, ଏତେ ପ୍ରେସର ଆସିଗଲା। ଆଉ ମୁଁ ଜାଣିଛି ସିଓର, ମାନେ ତାକୁ ସେ ଯେଉଁ ଦରବାରରେ ଅଛି, ମାନେ ବିଶ୍ୱ ଦରବାର ଯାତ୍ରା ପାର୍ଟିରେ ଅଛି, ତ ତାରି ମାଲିକ ୟା ଓନର ସେମାନେ ତାକୁ ବହୁତ ଫୋର୍ସ କରୁଛନ୍ତି ଯେ ଦେଖ, ତୁ ଭୁଲ ମାଗିଦେ, ନହେଲେ କାହିଁକି ନା ତୋତେ ଅବିକା ପବ୍ଲିକ ସମସ୍ତେ ଜାଣିଗଲେଣି ଯେ ତୁ କେଉଁ ପାର୍ଟିରେ ଅଛୁ, କ'ଣ କରୁଛୁ। ତ ସେ ପାର୍ଟି ଯେଉଁଠିକି ବି ଯିବ, ପବ୍ଲିକ ଦେଖିବେନି କି ସେ ଯାତ୍ରା ସପୋର୍ଟ କରିବେ ନାହିଁ। ସେଠି ତୁ ଭୁଲ ମାଗିଦେ ଭାଇ, ସମସ୍ତେ କ୍ଷମା କରିଦେବେ, ତା ସାଙ୍ଗରେ ପବ୍ଲିକ ବି କ୍ଷମା କରିଦେବେ, ମାନେ ଆମେ ମାନେ ଦର୍ଶକମାନେ ଯେଉଁମାନେ, ସେମାନେ ବି କ୍ଷମା କରିଦେବେ। ସେଥିପାଇଁ ସେ ଫାଇନାଲି ସୋସିଆଲ ମିଡ଼ିଆକୁ ଆସିଲା ଆଉ କାନ୍ଦୁଣୁ ମାନ୍ଦୁଣୁ ହେଇକି ଭୁଲ ମାଗିଲା। ଚାଲ ତାର ଟିକେ ବାଇଟ୍ ଦେଖିଦେବା, ତାପରେ ତା ବିଷୟରେ କଥା ହେବା।
ଜୟ ଜଗନ୍ନାଥ। ମୁଁ ଗୁରୁ ପୃଷ୍ଟି, ହାସ୍ୟ ଅଭିନେତା ବିଶ୍ୱ ଦରବାରରେ ଅଛି। ଏଇ କିଛି ଦିନ ତଳେ, 3-4 ଦିନ ତଳେ ସୋସିଆଲ ମିଡ଼ିଆରେ ମୁଁ ଏକ ଭିଡ଼ିଓ ମୋର ପୋଷ୍ଟ ଯାଇଥିଲା, ଯେଉଁ ରାନୀ ମ୍ୟାଡ଼ାମ ବା ବଡ଼ ଭଉଣୀ ରାନୀ ଅପା ଯାଇକି ଧଉଳି ଗଣନାଟ୍ୟରେ ସାହାଯ୍ୟ କରିଥିଲେ। ସାହାଯ୍ୟ କରିବା ସମୟରେ କିଛି ତାଙ୍କ ବାଇଟ୍ ମୋତେ ଖରାପ ଲାଗିଥିଲା ଯେ ମୁଁ ତାଙ୍କ ବିରୁଦ୍ଧରେ ମୁଁ ବାଇଟ୍ ଦେଇଥିଲି ସୋସିଆଲ ମିଡ଼ିଆରେ, ଯେଉଁଟାକି ରାନୀ ମ୍ୟାଡ଼ାମକୁ ବହୁତ ଖରାପ ଲାଗିଛି ଏବଂ ରାନୀ ମ୍ୟାଡ଼ାମଙ୍କର ପ୍ରଶଂସକ ଯେଉଁମାନେ ରାନୀ ମ୍ୟାଡ଼ାମକୁ ଭଲ ପାଆନ୍ତି, ତାଙ୍କୁ ବି ବହୁତ ଖରାପ ଲାଗିଛି। ସେଥିପାଇଁ ମୁଁ ଦୁଃଖିତ। ଏ ଭିଡ଼ିଓଟିରେ କହିବା ପାଇଁ ମୁଁ ଚାହେଁ ଯେ ରାନୀ ମ୍ୟାଡ଼ାମ ବା ରାନୀ ଅପା, ଆପଣଙ୍କ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣ ଦୁଃଖ ପାଇଛନ୍ତି, ସେଥିପାଇଁ ମୋତେ କ୍ଷମା କରିଦେବେ। ଏବଂ ମୁଁ କାର୍ଯ୍ୟ କରୁଥିବା ଅନୁଷ୍ଠାନ ବିଶ୍ୱ ଦରବାରର କୌଣସି ସମ୍ପୃକ୍ତି ନାହିଁ ଏଇ ମୋ ବାଇଟ୍ରେ। ତେଣୁକରି ବିଶ୍ୱ ମାଲିକ ଏବଂ ମ୍ୟାନେଜମେଣ୍ଟ ପାର୍ଟିର କୌଣସି ସମ୍ପୃକ୍ତି, ଏଇଟା ମୋ ନିଜସ୍ୱ ମତ ଥିଲା। ଆପଣଙ୍କୁ ଖରାପ ଲାଗିଛି ଏ ଭିଡ଼ିଓ ମାଧ୍ୟମରେ, ଆପଣଙ୍କୁ ଯଦି ଖରାପ ଲାଗିଛି କ୍ଷମା ମାଗି ନେଉଛି, ବଡ଼ ଭଉଣୀ ହିସାବରେ କ୍ଷମା କରିଦେବେ। ଏବଂ ଏଭଳି ଭିଡ଼ିଓ କିମ୍ବା ଏଭଳି ମତାମତ ଭବିଷ୍ୟତରେ ଆପଣଙ୍କ ପ୍ରତି ବା କାହା ପ୍ରତି ମୋର ଯିବନି ବୋଲି ମୁଁ ଆଶା କରୁଛି ଏବଂ ଦୃଢ଼ ପ୍ରତିଶ୍ରୁତି ନେଉଛି, ଏମିତି ଭିଡ଼ିଓ ଆଉ କେବେ ମୋ ତରଫରୁ ଯିବନି। ନମସ୍କାର, ଜୟ ଜଗନ୍ନାଥ।
ବାସ୍, ମୁଁ ତ ସେଇ ଜିନିଷ ତୋତେ କହୁଥିଲି ଭାଇ, ତୁ ଭୁଲ କରୁଛୁ କାହିଁକି, ତୁ ପୁଣି ଭୁଲ ମାଗୁଛୁ କାହିଁକି? ଇଏ ଟୋଟାଲ ସେଦିନ ମୁଁ ଜାଣିଛି, ଟୋଟାଲ ମାଲ ପିଇକି ମାନେ ନିଶାରେ ରହିକି ଭାଇ ଯାହା ଯାହା ତା ପଛ ଜଣେ ପ୍ରମ୍ପଟିଂ କରୁଥାଏ, ଆଉ ଇଏ ଭାଇ ସାମ୍ନା ଉପରେ ରହିକି ମାନେ ଗାଉଥାଏ, ମାନେ କଥା ସବୁ କହୁଥାଏ। ଆଉ ଇଏ ଯେଉଁ ଯେଉଁ ଲାଇନ୍ ସବୁ ଭୁଲି ଯାଉଥାଏ, ସେ ପଛପଟୁ ପ୍ରମ୍ପଟିଂ କରିଦେଉଥାଏ, ଆଉ ତାପରେ ମନେ ପଡ଼ିଯାଉଥାଏ, ଇଏ ପୁରା ଗାଉଥାଏ। ମାନେ କାହିଁକି ଦେଲ ତ ଦେଲ, ଦେଖେଇଲ କାହିଁକି? ଭାରେ ଭାଇ, ସିଏ ଦେଲା, କହିଲା, ଦେଖେଇ ହେଲା, ଯାହା ବି କଲା, ଭାଇ ଦେଲା ତ ତୁ ସେତିକି କରିକି ଦେଖା, ଆମେ ଜାଣିବୁ। ତୁ ଲୋକଙ୍କୁ ଆଟଲିଷ୍ଟ 500 ଟଙ୍କା ଲେଖା ବାଣ୍ଟିକି ଯଦି ଦେଖେଇବୁ, ମୁଁ ତୋ ବିଷୟରେ ସାଙ୍ଗେ ସାଙ୍ଗେ ଭିଡ଼ିଓ କରି ପକେଇକି ଦେଖିବୁ। ତୁ ଯଦି ନ ଦେଇକି ଟଙ୍କାଟା ସାହାଯ୍ୟ ନ କରିକି ତୁ ଯଦି ଜଣକୁ ଆସିକି ବ୍ଲେମ୍ କରିବୁ, ଯିଏ ସାହାଯ୍ୟ କରୁ ତାକୁ କହିବୁ, ଭାଇ ସମସ୍ତେ ଟ୍ରୋଲ୍ କରିବେ, ସମସ୍ତେ ବିଷୟରେ କହିବେ, କ୍ୟାରିୟର ବି ବର୍ବାଦ କରି ସବୁ ଛାଡ଼ିଦେବେ। ସେଥିପାଇଁ ଏବେ ଆଟଲିଷ୍ଟ ସମସ୍ତଙ୍କୁ ଭୁଲ ମାଗିକି, ରାନୀ ପଣ୍ଡାକୁ ଭୁଲ ମାଗିକି ଭାଇ ତୁ ଭାଇ ବଞ୍ଚିଗଲୁ ଭାଇ, ମୋ କଥା ମାନ। ତ ସେଥିପାଇଁ ଅବିକା ଆମେ ସୋସିଆଲ ମିଡ଼ିଆ ଏସବୁ ଜିନିଷ ବନ୍ଦ କରୁଛୁ। ଏଇଟା ବି ମୋର ଲାଷ୍ଟ ଭିଡ଼ିଓ ତୋ ବିଷୟରେ, କାରଣ ଯେହେତୁ ତୁ ଭାଇ ମଜା ଚାଖିଗଲୁ ଆଉ ତୁ ପୁରା ଲାଇନ୍କୁ ଚାଲି ଆସିଲୁ, ସେଥିପାଇଁ ଏ ଭିଡ଼ିଓଟା ମୁଁ ଏଇଠି ତୋର ମାନେ ତୋ ବିଷୟରେ କହିକି ଏଇଠି ଏଣ୍ଡ କରୁଛି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓଟା କ'ଣ କରିବା ପଡ଼େ? ଆପଣମାନେ ଯଦି ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, କାହିଁକିନା ଆପଣମାନେ ଭଲ ପାଇବା ଏତେ ମାତ୍ରାରେ ବର୍ଷେଇଲେଣି ଯେ ଫାଇନାଲି ନେକ୍ସଟ ଭିଡ଼ିଓ ମୋର ଯେଉଁ ଆସିବ, ଟୋଟାଲ ଚ୍ୟାନେଲ୍ ନାଁ ବି ମୋର ଚେଞ୍ଜ ହେବାକୁ ଯାଉଛି। ତ ବହୁତ ଡିସାଇଡ୍ କଲି କ'ଣ ଦେବି କ'ଣ ଦେବି, ଅବିକା କହିବିନି, ଆଟଲିଷ୍ଟ ମାନେ ମୁଁ ଭାବିକି ରଖିଛି। ତ ନେକ୍ସଟ ଭିଡ଼ିଓରେ ଯେତେବେଳେ ଆସିବ, ଆପଣ ଦେଖିବେ ଚ୍ୟାନେଲ୍ ନାଁ ହିଁ ଚେଞ୍ଜ ହେଇଯାଇଥିବ। ତ ରହିବା, ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୋ ଭିଡ଼ିଓକୁ ବହୁତ ସାରା ପ୍ୟାର କରନ୍ତୁ। ତ ରହୁଛି, ଟାଟା, ବାଇ, ଲଭ୍ you,